କଲୁ ବୋଲି କହ ତାଙ୍କୁ ଯାଇ, ଯହିଁ ଇଚ୍ଛା ତହିଁ ଥାଅ, ଆମ୍ଭ ମନା ନାହିଁ।
ମୋର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ନା ଦୀପାଞ୍ଜଳି ପ୍ରଧାନ, ମୁଇଁ ଗୋଡ଼ଭଗା ୱାନ୍ର ସହାୟିକା ଏ। ମୁଇଁ ଏତେ ଦିନ ହେଲାନ ମୋର୍ ଛୁଆକୁ ଖାଇବାର୍କେ ଦେଇକରି ତାହାକୁ ଭଲ୍ କରି ଘରକେ ଖୁସିନୁ ପଠଉଥିଲି। ଇହାଦେ ମୁଇଁ ସେ ଛୁଆମାନଙ୍କୁ କିଛି ଦେଇ ନାଇଁ ପାରବାର୍। ସେ ଛୁଆମାନେ ମୋର୍ ଘରକେ କହି ଆଉଛନ୍, ଦିଦିମାନେ କେଭେ ସ୍କୁଲ ଖୋଲବ, ଆମେ ଘରେ ବସିଛୁ, ମୋର୍ ମା' ମାନେ ଖେତ୍କେ ଯାଉଛନ୍, ଆମେ ଇଆଡ଼େ ସିଆଡ଼େ ହେଇ ବୁଲୁଛୁଁ, ଦିଦିମାନେ ଆମର୍ ଦାୟିତ୍ୱ କିଏ ନେବା ବୋଲିକରି ଆମକୁ ଘରକେ କହି ଆସୁଛନ୍। ଆମେ ସେଟା କାଣା କର୍ମୁ ଯେ ସରକାର ଆମକୁ ଟିକେ ବୁଝେଇକରି କହୁନ୍, ଆମେ କେନ୍ତା କରି ଜଲ୍ଦି ସେ ଛୁଆମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେଇପାରମୁ, ସେ ବାବଦରେ ଆମକୁ ଟିକେ ଆମର ସହାୟ ହଉନ୍ ଆର୍ ଆମର୍ ଛୁଆମାନଙ୍କୁ ବି ଟିକେ ଦେଖୁନ୍।
ଲୀଳା ଲଗାଇଣ ବସିଛ ନବୀନ, ଲୀଳା ଲଗାଇଣ ବସିଛ ନବୀନ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଲୀଳା। ମହାବିଜୁ କର୍ଣ୍ଣ ଦେଇ ପୁତ୍ର ଦାନ, ମହାବିଜୁ କର୍ଣ୍ଣ ଦେଇ ପୁତ୍ର ଦାନ, ହାରିଲା ଏ କୈରବନା, ସବୁ ତ ତୁମରି ଲୀଳା।
ନବୀନ ସରକାରଙ୍କୁ ଆମେ ଏତେ ନିବେଦନ କରୁଛୁଁ ବି ଆଉ ଆମର କିଛି ଶୁଣବାର୍ ନାଇଁ। ଆଉ ଆମେ ତାଙ୍କୁ 50,000 ବି ଆମକୁ ଦରମା ଦଉନ୍ ବି ନାଇଁ କହେବା। ଆମକୁ ନିମ୍ନମାନର ମଜୁରୀ ଜଣେ ଯେନ୍ କରୁଛେ, ଯେତ୍କି ପାଉଛେ, ସେଇ ହିସାବେ ବି ଆମକୁ ଦେଲେ ବି, ଆମେ ନିମ୍ନମାନର ମଜୁରୀ ହିସାବେ 18,000 ଟଙ୍କା ବି ଆମକୁ ଦେଲେ, ଆମେ କାଲି ବି ତୁମେ ସେଣ୍ଟର ଖୋଲ ଯାଅ କହିଲେ ଆମେ ଯାଇକରି ଖୋଲବୁ। କିନ୍ତୁ ଦେଖୁନ୍, ଛୁଆମାନେ ଆମର୍ ଲାଗି ବୋଲିକରି କେତେ ପୁରା ସେ ଖାଦ୍ୟରୁ ବି ବଞ୍ଚିତ ଏଇଟା ଅଛନ୍। ଆଉ ଖାଲି ଛତୁଆ ଖାଲି ନାଇଁ ଦେବାର୍ ସିନା, ନହେଲେ ଆମେ ସବୁ ପୁରା ଖାଦ୍ୟ ଫାଦ୍ୟ ସବୁ ଦେଇକରି ବି ସେଇଟା କେତେ ବହୁତ ଛୁଆଙ୍କର ବି ଅବହେଳା ହେଉଛି। ଆଉ ସେଥିର୍ଲାଗି ଆମେ ନବୀନ ସରକାରକୁ ବହୁତ ବହୁତ ଅନୁରୋଧ କରୁଛୁଁ।
ଲକ୍ଷ୍ମୀ ମାତା କି। ନବୀନ ପଟ୍ଟନାୟକ ଆମର ଗୁହାରି ଜଲ୍ଦି ଶୁଣୁ ଏକବାର। ନବୀନ ପଟ୍ଟନାୟକ।
ନଭେମ୍ବର 21ରୁ ଆମେ ଧାରଣାରେ ବସିଲୁନ। ଆଉ ଆମର୍ ଦାବି ଅଛି ରାଜ୍ୟ ସରକାରଙ୍କ ପାଖେ। ଦେଖୁନ୍, ଆଜିର୍ ବାଗିର୍ ଦିନରେ ବି ଆମେ ତାର୍ମାନେ ରାଜରାସ୍ତାରେ ଅଛୁ। ନାରୀକେ ସମ୍ମାନ ଦେସନ୍ ବୋଲିକରି କହୁଛନ୍, କିନ୍ତୁ ନାରୀ କାଣା ସମ୍ମାନ ପାଇଲା? ଆମେ କାଣା ସମ୍ମାନ ପାଇଲୁ? ଆମେ ରାଜରାସ୍ତାରେ ମା ଲକ୍ଷ୍ମୀଙ୍କୁ ବି ଆମେ ଆଜି ପୂଜା କରୁଛୁ ରାଜରାସ୍ତାରେ। ସେଥିଲାଗି ଆମେ ବହୁତ ଦୁଃଖୀ। ସରକାର, ଆମର୍ ରାଜ୍ୟ ସରକାର ଆମର୍ ଯଦି ସବୁ ଦାବି ଗୁଡ଼ାକ ମାନି ନେବେ, ଆମେ କାଲି ବି ତାର୍ମାନେ ଅଙ୍ଗନବାଡ଼ି ସେଣ୍ଟର ଖୋଲମୁ। ଆମେ କାମ ନାଇଁ କରୁନାଇଁ ବୋଲବାର୍, ଆମର୍ ଦାବି ସେ ଶୁଣୁନ୍, ଏତ୍କି ମୋର୍ ତାହାକୁ ଅନୁରୋଧ ଆଜି ଗୁରୁବାର ଦିନ।
ଆମର ବ୍ଲକରେ ଆଜ 4 ନମ୍ବର ଦିନ ଆର୍ ଆମର ଭୁବନେଶ୍ୱରରେ ନଭେମ୍ବର 21ରୁ ସେଥିରେ ରାଲି ହେଇକରି ତାର୍ ମାନେ ସେନ ବସିଛନ୍ ଏବ୍ ତକ୍ ଭଉଣୀମାନେ। ଆମର୍ ଦାବି ସରକାରକୁ ମୁଇଁ ଜୁହାର କରୁଛେ, କୋଟି କୋଟି ଜୁହାର କରୁଛେ। ସରକାର ଆମର୍ ଦାବି ସବୁ ପୂରଣ କରୁନ୍, ଆମେ ଜଲ୍ଦି ଘରକେ ଯିମୁ। ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଯେ ଆମ ICDSର ହିତାଧିକାରୀ ମାନେ ଅଛନ୍, ଇହାଦେ ତାଙ୍କର ବହୁତ ଅସୁବିଧା ହଉଛେ।